ପର୍ଯ୍ୟାୟରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଆଜିଠୁ ଗଡ଼ିଛି ଶ୍ରୀଜଗନ୍ନାଥ ପରିକ୍ରମା ରଥ। ଲୋକାର୍ପଣ ଉତ୍ସବକୁ ଆହୁରି ଭବ୍ୟ ଓ ଦିବ୍ୟ କରିବା ଲାଗି ରାଜ୍ୟର ବିଭିନ୍ନ ଜିଲ୍ଲା ଓ ପଞ୍ଚାୟତରେ ଶ୍ରୀଜଗନ୍ନାଥ ରଥ ପରିକ୍ରମା କରିବ। ଘର ଘର ବୁଲି ଗୁଆ ଓ ଚାଉଳ ସଂଗ୍ରହ କରାଯାଇ ଶ୍ରୀକ୍ଷେତ୍ରକୁ ପଠାଯିବ। ପିଇଓ ଏବଂ ଜିଆର୍ଏସ୍ ମାନେ ପଞ୍ଚାୟତରେ ନୋଡାଲ ଅଧିକାରୀ ଭାବରେ ଏହି ଦାୟିତ୍ୱ ନିର୍ବାହ କରିବେ। ସାହିରୁ ଗଳିକନ୍ଦି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବେ ସଂକୀର୍ତ୍ତନ ମଣ୍ଡଳୀ। ଜାନୁଆରୀ 17ରେ ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବରେ ଯୋଗଦେବାକୁ ଆସିବେ ନିମନ୍ତ୍ରିତ ଅତିଥି। ଦେଶର 60 ଓ ରାଜ୍ୟର 30 ସ୍ଥାନରୁ ଆସିବେ ଅତିଥି। 12 ତାରିଖରୁ 6 ଦିନ ବ୍ୟାପୀ ଚାରିଦ୍ୱାରରେ ବେଦପାଠ, ନାମ ସଂକୀର୍ତ୍ତନ ସହ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ମହାଯଜ୍ଞର ଆୟୋଜନ ହେବ। 11 ତାରିଖ ସନ୍ଧ୍ୟା ସୁଦ୍ଧା ପରିକ୍ରମା ପ୍ରକଳ୍ପକୁ ନିଜ ହାତକୁ ନେବ ଶ୍ରୀମନ୍ଦିର ପ୍ରଶାସନ। 14 ତାରିଖରୁ ଲୋକାର୍ପଣ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ ପୁରୀ ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଏ ପରିକ୍ରମା ରଥ ବର୍ତ୍ତମାନ ବୁଲିବା ଆରମ୍ଭ କରିଛି। ଏବେ କେଉଁ ଅଞ୍ଚଳରେ ପରିକ୍ରମା ରଥ ବୁଲୁଛି ଏବଂ ରେସ୍ପନ୍ସ କେମିତି ମିଳୁଛି, ଦିବାକର?
ଦେଖନ୍ତୁ, ଯଦି କହି ରଖିବା, ପିପିଲି ବ୍ଲକ ପ୍ରଶାସନ ପକ୍ଷରୁ ତିନୋଟି ରଥର ଆଜି ଶୁଭାରମ୍ଭ କରାଯାଇଛି। ଦାଣ୍ଡ ମନ୍ଦିରରୁ ଗୋପାଳପୁର ମନ୍ଦିରରେ ଆରମ୍ଭ କରାଯାଇଛି। ଏକ ଭବ୍ୟ ସ୍ୱାଗତ ଭିତରେ ପରିକ୍ରମା ରଥକୁ ଆଜି ବିଭିନ୍ନ ପଞ୍ଚାୟତ
ରହିଛନ୍ତି, ନିଜେ ଆଜି ସାମିଲ ହୋଇଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ଗୋପାଳପୁର ମନ୍ଦିରରୁ ଆଜି ଆମର ଅର୍ପଣ ରଥର ଶୁଭାରମ୍ଭ ହେଇଛି। ଆପଣମାନେ ଜାଣନ୍ତି, ଜାନୁଆରୀ 12ରୁ 17 ଯାଏଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଲୋକାର୍ପଣ ହେବ। ଏହି ଉଦ୍ଦେଶ୍ୟରେ ଆଜି ନିର୍ବାଚନ ମଣ୍ଡଳୀର ସବୁ ଗାଁରେ ଏହି ଅର୍ପଣ ରଥ ସମସ୍ତଙ୍କ ଘର ପାଖରେ ପହଞ୍ଚିବ ଏବଂ ତାଙ୍କ ଘରୁ ଯୋଉ ଭକ୍ତମାନେ ଅଛନ୍ତି ତାଙ୍କ ପାଖରୁ ଚାଉଳ ଏବଂ ଗୁଆ ଦେବେ। ତାକୁ ସଂଗ୍ରହ କରିକି ଗୋଟିଏ ମନ୍ଦିର ରହିବ ଏବଂ 16 ତାରିଖ ତାର ସବୁ ବ୍ଲକରେ କଲେକ୍ସନ ରହିବ ମନ୍ଦିର।
ଆଜି କେମିତି ପରିକ୍ରମା ପ୍ରକଳ୍ପ କେମିତି ଚାଲିଛି, ସ୍ୱାଗତ କେମିତି କରୁଛନ୍ତି?
ଆମେ ଜନସାଧାରଣ ମାନେ ଉପସ୍ଥିତ ରହି ଆମ ଉପସ୍ଥିତ ରହି ଯାହା ହଉ ଏ କାର୍ଯ୍ୟକ୍ରମ।
ବିଲକୁଲ ଦିବାକର, ଆମେ ଶୁଣିପାରୁଛୁ ଯାହା ପ୍ରତିକ୍ରିୟା ରହିଛି, ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ଏହି ଭବ୍ୟ ସମାରୋହରେ ସମସ୍ତେ ସାମିଲ ହେବାର ସୁଯୋଗ ପାଉଛନ୍ତି। ପରିକ୍ରମା ରଥ ଆଜିଠୁ ବୁଲିବା ଆରମ୍ଭ କରିଛି ପୁରୀ ସଦରରେ ଏବଂ ପିପିଲିର ଚିତ୍ର ଆପଣମାନେ ଦେଖିପାରୁଥିଲେ। ପରିକ୍ରମା ରଥ ବୁଲିବା ଆରମ୍ଭ କରିଛି। ଘରୁ ଘରୁ ଯାଇ ଅରୁଆ ଚାଉଳ, ନଡ଼ିଆ ଏବଂ ଗୁଆ ସଂଗ୍ରହ କରାଯାଉଛି ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ସମାରୋହ ପାଇଁ। ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ।